ପ୍ରବାଦ ପୁରୁଷ ବିଜୁବାବୁଙ୍କ ଆଜି ତିରୋଧାନ ଦିବସ। ମହାନ ଜନନାୟକଙ୍କୁ ସମସ୍ତେ ସ୍ମରଣ କରୁଛନ୍ତି। ତାଙ୍କର ଅବଦାନ, ଓଡ଼ିଶା ବିକାଶରେ ଭୂମିକାକୁ ମନେ ପକାଇଛନ୍ତି ସଭିଏଁ। ବିଧାନସଭା ପରିସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବାଚସ୍ପତି ସୁରମା ପାଣିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ସ୍ମୃତିଚାରଣ କରିଥିଲେ।
ସ୍ୱର୍ଗତ ବିଜୟାନନ୍ଦ ପଟ୍ଟନାୟକ, ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, କେନ୍ଦ୍ରରେ ମଧ୍ୟ ମନ୍ତ୍ରୀ ପଦରେ ରହିଥିଲେ ଏବଂ ଓଡ଼ିଶା ବିକାଶରେ ଯାହାଙ୍କର ପ୍ରମୁଖ ଭୂମିକା ରହିଛି, ଓଡ଼ିଶା ବିକାଶର ଜଣେ ବିନ୍ଧାଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ତାଙ୍କର ପ୍ରତିମୂର୍ତ୍ତି ସୁଶୋଭିତ ଅଛି। ଆଜି ସମସ୍ତେ ସେହି ପ୍ରତିମୂର୍ତ୍ତି ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳର ସଦସ୍ୟମାନେ, ବିଧାୟକଗଣ, ବିରୋଧୀ ଦଳର ଉପନେତା, ଚିଫ୍ ହ୍ୱିପ୍, ବିରୋଧୀ ଦଳର ସଚେତକ ସମସ୍ତ ଉପସ୍ଥିତ ରହି ଆଜି ମାଲ୍ୟାର୍ପଣ କରିଛନ୍ତି, ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି। ବିଜୟାନନ୍ଦ ପଟ୍ଟନାୟକଙ୍କ ସମ୍ପର୍କରେ ମୁଁ ଏତିକି କହିବି, ଛାତ୍ର ଜୀବନରୁ ହିଁ, ଛାତ୍ରାବସ୍ଥାରୁ ହିଁ ଏକ ନିର୍ଭୀକ ଏବଂ ନିଡର ବ୍ୟକ୍ତିତ୍ୱ ଥିଲେ। ରାଜନୀତି କ୍ଷେତ୍ରରେ ମହାତ୍ମା ଗାନ୍ଧୀଙ୍କ ସଂସ୍ପର୍ଶରେ ଆସିବା ଏବଂ ପରବର୍ତ୍ତୀ ସମୟରେ ସ୍ୱତନ୍ତ୍ରତା ଆନ୍ଦୋଳନ ପ୍ରତି ଆକୃଷ୍ଟ ହୋଇ ପାଠ ଛାଡ଼ିକିରି ରାଜନୀତି କ୍ଷେତ୍ରକୁ ଆସିବା ଏବଂ ରାଜନୀତିରେ ଯେତେବେଳେ ସୁଯୋଗ ସୃଷ୍ଟି ହେଇଛି ସେତେବେଳେ ନିଜର ସାହସିକତା ପ୍ରଦର୍ଶନ କରିବା, ଇଏ ଏକ ସ୍ୱତନ୍ତ୍ର ନଜିର ସୃଷ୍ଟି କରିଯାଇଛନ୍ତି। ସେ ବର୍ମା ଆକ୍ରମଣ ସମୟର କଥା ହେଉ ବା ଡାକୋଟା ବିମାନରେ ଉଦ୍ଧାର କରିବାର କଥା ହେଉ ମାଲେସିଆରୁ। ତେଣୁ ଆଜି ସେ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ, ଭାରତବର୍ଷରେ ଏବଂ ଅନ୍ୟାନ୍ୟ ରାଜ୍ୟମାନଙ୍କରେ ମଧ୍ୟ ସେ ଜଣେ ଲୋକପ୍ରିୟ ନେତା।
ବିଜୁ ଜନତା ଦଳ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି। ବିଜୁ ପଟ୍ଟନାୟକ ପାର୍କରେ ବାପାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ପୁଅ ନବୀନ ପଟ୍ଟନାୟକ। କିନ୍ତୁ ଗଣମାଧ୍ୟମରେ କିଛି ନ କହି ନୀରବରେ ଚାଲିଯାଇଥିଲେ। ହେଲେ ସଭାରେ କିନ୍ତୁ କ୍ଷୋଭ ଝାଡ଼ିଥିଲେ ନବୀନ। ବିଜୁଙ୍କ ସମୟରେ ଓଡ଼ିଶା ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିଲା। ଏବେ ଇତିହାସକୁ ବଦଳାଇବାକୁ ହୀନ ଉଦ୍ୟମ ହେଉଛି। ଇତିହାସ ବଦଳି ପାରିବନି। ନୂଆ ଅଧ୍ୟାୟ ଯୋଡ଼ିବାକୁ ହେଲେ ସମସ୍ତଙ୍କୁ ଉଦ୍ୟମ କରିବାକୁ ପଡ଼ିବ ବୋଲି କହିଛନ୍ତି ନବୀନ। ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ କ୍ଷମତାକୁ ଆସିଥିବା ବିଜେପି ସରକାରର ଅସହିଷ୍ଣୁ କଥା ବି ଉଖାରିଛି ବିଜେଡି। ବିଜୁଙ୍କ ଜନ୍ମଦିନ ପୂର୍ବରୁ ମୂର୍ତ୍ତିର ମୁଣ୍ଡକାଟ, ତିରୋଧାନ ଦିବସ ଆଗରୁ ପ୍ରତିମୂର୍ତ୍ତି ଜାଳି ଦିଆଗଲା। ବିଜୁବାବୁଙ୍କ କୀର୍ତ୍ତି ଗୌରବକୁ ସହିପାରୁନି ମୋହନ ସରକାର। ବିଜୁଙ୍କ ନାଁରେ ହୋଇଥିବା ଯୋଜନାକୁ ବନ୍ଦ କରାଯାଉଛି। ବିଜୁଙ୍କ ଭଳି ବରପୁତ୍ରଙ୍କୁ ମୋହନ ସରକାରଙ୍କ ଏ କିଭଳି ସମ୍ମାନ ବୋଲି ପଚାରିଛି ବିଜେଡି। ବିଜୁଙ୍କୁ ଲୋକଙ୍କ ମନରୁ କେହି ଲିଭାଇ ପାରିବେନି।
Nowadays, some people are making a deliberate attempt to demean the contributions and sacrifices of our great sons. Attempts are also being made to change history, but they should remember that history reflects the collective experience of a nation over a period of time. It cannot be changed at anybody's pleasure. ତେଣୁ ଏଥିରେ ସମୟ ନଷ୍ଟ ନ କରି ବିକାଶ ଇତିହାସରେ ନୂଆ ଚାପ୍ଟର ଯୋଡ଼ିବା ପାଇଁ କାମ କଲେ ଓଡ଼ିଶାର ମଙ୍ଗଳ ହେବ।
ପ୍ରବାଦ ପୁରୁଷ ବିଜୁବାବୁଙ୍କର ତିରୋଧାନ ହେଇଥିଲା। ବିଜୁବାବୁ ଯେଉଁଭଳି ଭାବରେ କେବଳ ଓଡ଼ିଶାରେ ନୁହନ୍ତି, ସାରା ଭାରତବର୍ଷର ସମସ୍ତ ନେତାଙ୍କ ଭିତରେ ଅନ୍ୟତମ ଥିଲେ ଏବଂ ଜଣେ ଶ୍ରେଷ୍ଠ ଆନ୍ତର୍ଜାତିକ ନେତା ଥିଲେ। ବିଜୁବାବୁଙ୍କର ସେ ତିରୋଧାନରେ ଆପଣମାନେ ଜାଣିଥିବେ, ତିନୋଟି ରାଷ୍ଟ୍ରର ପତାକା ତାଙ୍କ ଉପରେ ପଡ଼ିଥିଲା। ବିଜୁବାବୁ ଉତ୍କଳ ପାଇଁ ଯାହା କରିଥିଲେ, ଓଡ଼ିଶା ପୁଅ ଝିଅମାନଙ୍କ ପାଇଁ, ଓଡ଼ିଶା ମାଟି ପାଇଁ, ପାରାଦ୍ୱୀପ ବନ୍ଦର କଥା କୁହନ୍ତୁ ଏବଂ ନ୍ୟାସନାଲ୍ ହାଇୱେ କଥା କୁହନ୍ତୁ, ଲୁହା କାରଖାନା କଥା କୁହନ୍ତୁ, ସମସ୍ତ କଥା ବିଜୁବାବୁ କରିଥିଲେ। ଓଡ଼ିଆ ଜାତି କେମିତି ଆଗକୁ ଯିବ, ଓଡ଼ିଆ ପୁଅ ଝିଅମାନେ କେମିତି ଆଗକୁ ଯିବେ, ଓଡ଼ିଆ ମାଟି କେମିତି ସମ୍ମାନିତ ହେବ, ଇଏ ଥିଲା ବିଜୁବାବୁଙ୍କର ମୁଖ୍ୟ ଲକ୍ଷ୍ୟ। ସେଇଭଳି ନେତା ଆମ ପାଖରୁ ଦୀର୍ଘ ଦିନ ହେଲା ଚାଲି ଯାଇଛନ୍ତି। ଆଜି ତାଙ୍କର ଶ୍ରାଦ୍ଧ ଦିବସରେ ଆମେ ତାଙ୍କର ସ୍ମୃତିଚାରଣ କଲୁ। ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ସେ ପୁଣି ଏଇ ମାଟିରେ ଜନ୍ମ ହେଇକି ପୁଣି ଏ ମାଟିର ସେବା କରନ୍ତୁ। ବିଜୁବାବୁଙ୍କୁ ଆଜି ଆମେ ମନେ ପକାଇକି ତାଙ୍କର ଶ୍ରଦ୍ଧା ସୁମନ ଅର୍ପଣ କଲୁ।
ଆଜି ଯେତେବେଳେ ଆମେ ଶ୍ରାଦ୍ଧ ଦିବସ କରୁଛୁ, ସେତେବେଳେ ଆମ ମନ ଭିତରେ ଅନେକ ଦୁଃଖ ଏଇଥିପାଇଁ କି ଯେଉଁ ଏତେ ବଡ଼ ମହାନ ପୁରୁଷ କେବଳ ଓଡ଼ିଶାରେ ସୀମିତ ଥିବା ମହାନ ପୁରୁଷ ନୁହନ୍ତି, ସମଗ୍ର ଭାରତବର୍ଷର ଅଖଣ୍ଡତା, ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ ଯାହାଙ୍କର ଅନେକ ଅବଦାନ ଥିଲା ବିଜୁବାବୁଙ୍କର, ଏବଂ ତାଙ୍କ ଦେହାନ୍ତ ସମୟରେ ତିନି ତିନି ଗୋଟି ଦେଶର ଜାତୀୟ ପତାକା ମଧ୍ୟ ତାଙ୍କ ଉପରେ ପଡ଼ିଥିଲା। ତିନି ଗୋଟି ରାଷ୍ଟ୍ର ତାଙ୍କୁ ସମ୍ମାନ ଦେଇଥିଲେ। ସେହିପରି ଜଣେ ନେତାଙ୍କର ପ୍ରତିମୂର୍ତ୍ତିକୁ ଆଜି ଜଳାଇ ଦିଆଯାଉଛି। ଏବଂ ଆପଣ ଦେଖିବେ, ବିଜୁବାବୁଙ୍କ ଜନ୍ମଦିନ ପୂର୍ବରୁ ମୂର୍ତ୍ତିର ମୁଣ୍ଡ କାଟି ଦିଆଯାଉଛି ଏଇ ବିଜେପି ସରକାରରେ। ଏବଂ ଯେତେବେଳେ ଆମେ ତାଙ୍କର ଶ୍ରାଦ୍ଧ ଦିନ ପାଳନ କରୁଛୁ, ତା ପୂର୍ବରୁ ମୂର୍ତ୍ତିକୁ ଜାଳି ଦିଆଯାଉଛି। ଇଏ ଗୋଟିଏ ବିଜେପିର ଏବଂ ନୂଆ ସରକାରର ଗୋଟିଏ ଅସହିଷ୍ଣୁତା।
ସେପଟେ ଶାସକ ଦଳ ଏହାର କାଉଣ୍ଟର କରିଛି। ବିଜୁବାବୁଙ୍କ ପ୍ରତି ବିଜେପିର ଯଥେଷ୍ଟ ସମ୍ମାନ ଅଛି। ବରଂ ବିଜୁବାବୁଙ୍କ ନାଁରେ ଯେଉଁ ଦଳ ରାଜନୈତିକ ଲାଭ ଉଠାଇ ପରେ ବିଜୁଙ୍କ ନାଁ ଓ ଫଟୋକୁ ହଟାଇ ଦେଇଥିଲା, ସେମାନଙ୍କ ମୁହଁରେ ଏଭଳି ଭାଷା ଶୋଭା ପାଏନି। ଓଡ଼ିଆ ଅସ୍ମିତାର କଥା କହୁଥିବା ବିଜେଡି ତାମିଲ ଅଫିସରଙ୍କ ଦ୍ୱାରା ପରିଚାଳିତ ହେଉଥିଲା। ବିଜୁଙ୍କୁ ଗୌଣ କରି ବିଜେଡି ରାଜନୀତି କରିବାରୁ ପାନେ ଚଖାଇଦେଲେ ଓଡ଼ିଶାବାସୀ।
ବିଜୁ ବାବୁଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି। ବିଜୁବାବୁ ଓଡ଼ିଶାର ଜଣେ ବରପୁତ୍ର ଥିଲେ। ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରି ବିଭିନ୍ନ ସମୟରେ ବିଜୁବାବୁ ଯେଉଁ ଯେଉଁ କାର୍ଯ୍ୟ କରିଛନ୍ତି, ତାକୁ ସମସ୍ତେ ଓଡ଼ିଶାବାସୀ ସବୁଦିନ ଯେଉଁ ଭଲ କାମ କରିଛନ୍ତି ମନେ ରଖିବେ। ଏବଂ ଯେଉଁ ବିଷୟରେ ସିଏ କହିଛନ୍ତି, ତା ବିଷୟରେ ଆମର ଆଜି ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ଦିନ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ଆମେ କରିବା। ତାଙ୍କ ଆତ୍ମା ସ୍ୱର୍ଗରେ ଅଛି ଏବଂ ଆମେ ତାଙ୍କୁ ସସମ୍ମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା। ଏବଂ କିନ୍ତୁ ଯେଉଁ ବିଷୟରେ ସିଏ କହିଛନ୍ତି, ସେଟା ରାଜନୀତି ଉଦ୍ଦେଶ୍ୟ ପ୍ରଣୋଦିତ ବାକ୍ୟ। ସିଏ ପୂଜ୍ୟ ପୂଜା ଓଡ଼ିଶାର ହେଉଛି ଗୋଟେ ଆମ ହାଡ଼ ମାଂସରେ ପୂଜ୍ୟ ପୂଜା ଅଛି। ଯେଉଁମାନେ ଭଲ କାମ କରିଛନ୍ତି, ସେ ଡକ୍ଟର ହରେକୃଷ୍ଣ ମହତାବ ହୁଅନ୍ତୁ, ଗୋପବନ୍ଧୁ ଦାସ ହୁଅନ୍ତୁ, ସେ ଆମ ମଧୁବାବୁ ହୁଅନ୍ତୁ, ଆମ ନବକୃଷ୍ଣ ଚୌଧୁରୀ ହୁଅନ୍ତୁ, ଯେଉଁମାନେ ମହାମନୀଷୀ, ଆମେ ଯେଉଁମାନଙ୍କୁ ଲକ୍ଷ୍ମଣ ନାୟକଠୁ ଆରମ୍ଭ କରି ଯେଉଁମାନେ ସମାଜରେ ବିଭିନ୍ନ ସଂଘର୍ଷରେ ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରି ଓଡ଼ିଶାର ବିଭିନ୍ନ ଜନଜୀବନରେ ଜୀବନ୍ତ ସମ୍ପର୍କ ଆଜି ପର୍ଯ୍ୟନ୍ତ ଶହ ଶହ ବର୍ଷ ଲୋକ ମନେ ରଖିଛନ୍ତି, ବୀର ସୁରେନ୍ଦ୍ର ସାଏଙ୍କୁ ମନେ ରଖିଛନ୍ତି, ଜନଜୀବନ ସହିତ ଥିଲେ। ସମସ୍ତ ପୂଜ୍ୟ ପୂଜା ହେବା ଉଚିତ, ସମସ୍ତଙ୍କୁ ସମ୍ମାନ ଦେବା ଉଚିତ।
ବିଜୁଙ୍କ ଅବଦାନ ଓଡ଼ିଶାର ବିକାଶ ଦିଗରେ କେତେ ଥିଲା, ତାହା କହିବା ବାହୁଲ୍ୟ ମାତ୍ର। କିନ୍ତୁ ନୂଆ ସରକାର ଆସିବା ପରେ ବିଜୁଙ୍କୁ ଲୋକଙ୍କ ମନରୁ ହଟାଇବାକୁ କରୁଥିବା ପ୍ରୟାସର ଆରୋପ ଲଦି ବିଜେଡି ଏହାକୁ ବରଦାସ୍ତ କରିବନି ବୋଲି କହିଛି। କଟକରୁ ଚିତ୍ତରଞ୍ଜନ ସାମନ୍ତରାୟ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ରଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।